ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବ୍ଲଗ୍ରେ ମୁଁ କାଫି ଏକ୍ସାଇଟେଡ଼୍ ଅଛି, କାହିଁକିନା ଆମ ଗର୍ଲସ ମାନେ ନିହାତି ଜାଣିଥିବେ, ଯଦି ସେମାନଙ୍କ ପାଇଁ କିଛି ନୂଆ ଜିନିଷ ଆସେ କି ସେମାନେ କିଛି ସପିଂ କରିଥାନ୍ତୁ କି ସେମାନେ କିଛି ଅନଲାଇନ୍ ପରଚେସ୍ କରିଥାନ୍ତୁ, ତ ପାର୍ସଲ୍ ତାଙ୍କ ପାଖେ ପହଞ୍ଚୁ ପହଞ୍ଚୁ ସେମାନେ କେତେ କାଫି ଏକ୍ସାଇଟେଡ଼୍ ଥାନ୍ତି। ଆଉ ସେମ୍ ଥିଙ୍ଗ ମୁଁ ବି, ମୁଁ ଯାହା ଅର୍ଡ଼ର କରିଥାଏ କି ମୋର କିଛି ବି ସପିଂ ହେଲେ ମୁଁ ବହୁତ ଏକ୍ସାଇଟେଡ଼୍ ଥାଏ ସେସବୁ ଜିନିଷକୁ ନିଜ ସହିତ ମ୍ୟାଚ୍ କରାଇବାକୁ, ଅଲସୋ ସେସବୁ ଜିନିଷକୁ ଷ୍ଟାଇଲ୍ କରାଇବାକୁ, ସେସବୁ ଜିନିଷକୁ ୱେୟାର୍ କରିବାକୁ, ଅଲସୋ ସେସବୁ ଜିନିଷକୁ ୟୁଜ୍ କରିବାକୁ। ହଁ, ତ ଆଜିକାଲି ମୁଁ ମୋ ସ୍କିନ୍ କେୟାରକୁ ନେଇକି ଟିକେ କନସିୟସ୍ ଅଛି, ମାନେ ମୁଁ ସବୁ ପ୍ରକାର ଜିନିଷ ଏବେ ଟେଷ୍ଟ କରୁଛି। ଅବଶ୍ୟ ମୁଁ ଏଇଟା ଆପଣମାନଙ୍କୁ ନିହାତି କହିବି, ଆପଣମାନେ ଯଦି ଟିନ୍ ଏଜର୍ ଅଛନ୍ତି ତ କେବେ ଆପଣମାନଙ୍କ ସ୍କିନ୍ ଉପରେ ନା କେବେ ଟେଷ୍ଟିଂ କରନ୍ତୁନି। ହଁ, ମୁଁ ବି ଟିନେଜର୍ ଆକ୍ଚୁଆଲି, ଏଇଟା ମୋର ଟିନ୍ ଏଜ୍ର ଲାଷ୍ଟ ଷ୍ଟେଜ୍। ତ ସେ ଯାହା ବି ହଉ, ମୋତେ ମୋ ସ୍କିନ୍ରେ କିଛି ଆଫେକ୍ଟ ହେଉନି ବୋଲି ମୁଁ ଟିକେ ଟେଷ୍ଟିଂ କରୁଛି। ବଟ୍ ଆପଣମାନେ ସେଇଟା କେବେ ବି କରିବେନି ଯଦି ଆପଣମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେଇଟା ବହୁତ ହାର୍ମଫୁଲ୍ ରହିଯିବ ସ୍କିନ୍ ପାଇଁ। ତ ହଁ, ମୁଁ ଆଜି କିଛି ସ୍କିନ୍ କେୟାର ପ୍ରଡ଼କ୍ଟ ରିସିଭ୍ କରିଛି ଏମ୍ କ୍ୟାଫେନ୍ରୁ। ତ ଏମ୍ କ୍ୟାଫେନ୍ ଆଣ୍ଡ କିଛିଟା ଅଲଗା ଅଲଗା ବ୍ରାଣ୍ଡ ଅଛି, ଯେଉଁମାନେ କି ମୋତେ ସବୁବେଳେ ବହୁତ ଭଲ କୁପନ୍ ପ୍ରୋଭାଇଡ଼ କରନ୍ତି। ଅଲସୋ ସେମାନଙ୍କ ପାଖରୁ ଭାଉଚର୍ ବି ମୋତେ ବହୁତ ଥର ମିଳିଛି। ଏମ୍ କ୍ୟାଫେନ୍ରୁ ଷ୍ଟିଲ୍ ମୋତେ ପାଞ୍ଚଟା ଭାଉଚର୍ ଅଲରେଡ଼ି ମିଳିସାରିଛି ଆଣ୍ଡ ମୁଁ ମୋ ନିଜ ପାଇଁ ଆଣିଛି ଆଣ୍ଡ ମୋ ରିଲେଟିଭ୍ ପାଇଁକ ବି ପରଚେସ୍ କରିଛି। ତ ଏଥରକ ମୋତେ ଗୋଟେ ବହୁତ ବଡ଼ ଡିସକାଉଣ୍ଟ ମିଳିଲା। ଯଦି ଆପଣମାନେ ଏଯାଏଁ ମୋ ସ୍କିନ୍ କେୟାର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ନିହାତି ଦେଖିବେ। ହଁ, ତ ମୁଁ ଯେହେତୁ ଭାବିଥିଲି କି ନାଇଁ, ମୋ ସ୍କିନ୍ଟା ଧୀରେ ଧୀରେ ଅଏଲି ହେଇଗଲାଣି, ତ ମୁଁ ଏମ୍ କ୍ୟାଫେନ୍ର ଯେଉଁ ମଇଶ୍ଚରାଇଜର୍ଟା ୟୁଜ୍ କରୁଥିଲି, ସେଇଟା ଟିକେ ଅଏଲି ରହିଯାଉଛି, ମାନେ ଓଭର ଅଏଲ୍ ହେଇଯାଉଛି। ସୋ ମୁଁ ଭାବିଥିଲି ସେଇଟାକୁ ସ୍କିପ୍ କରିବି ବୋଲି। ବଟ୍ ରାଦର ଦ୍ୟାଟ୍ ମୁଁ ଗୋଟେ ବହୁତ ଭଲ ମଇଶ୍ଚରାଇଜର୍ ସହିତ ସଜେଷ୍ଟେଡ଼ ହେଲି, ଯେଉଁଟାକି ମୁଁ ଏମ୍ କ୍ୟାଫେନୁ ପରଚେସ୍ କରିଛି। ସେଇଟା କ'ଣ, କେମିତି କ'ଣ ସବୁ ମୁଁ ଆଣିଛି ଆଣ୍ଡ କାହା ପାଇଁ ଆଣିଛି, ମୋ ନିଜ ପାଇଁ କି ଆଉ କାହା ପାଇଁ କି କିଛି ବି, ତ ସେସବୁ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ହେଲା। ସବସ୍କ୍ରାଇବ୍ ନିହାତି କରିବେ, ଫାର୍ଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଦେନ୍ ଆମେ ଯିବା ଭିଡ଼ିଓ ଉପରକୁ, ହେଲା। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ହେଲା। ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସୋ ଆମେ ଏବେ ଯିବା ପ୍ରଡ଼କ୍ଟ ଉପରକୁ। Here is my product. Actually ମୋତେ ବହୁତ ଏକ୍ସାଇଟେଡ଼ ଥାଏ ମୋ ପ୍ରଡ଼କ୍ଟ ରିଭିଲ୍ ପାଇଁ। ଆଣ୍ଡ ଏଥିରେ ତ ଯାହା ମେନସନ୍ ଅଛି, ମୋର ପାଞ୍ଚଟା ପ୍ରଡ଼କ୍ଟ ଆସିଛି, କହିଦେଲି କି? ଓକେ, ଚଲ। ତ ଯଦି ମୁଁ ବହୁତ ଜଣ ୟୁଟ୍ୟୁବରଙ୍କୁ ଦେଖିଛି କି ଯେଉଁମାନେ କିଛି ପ୍ରଡ଼କ୍ଟ ଆଣନ୍ତି, ତ ଏକ୍ସାଇଟେଡ଼ ହେଇକି ରିଭିଲ୍ କଲାବେଳକୁ ତାଙ୍କର ଗୋଟେ ଦୁଇଟା ପ୍ରଡ଼କ୍ଟ ମିସିଂ ଥାଏ। ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ସାଇରାମ, ପ୍ଲିଜ୍ ମୋର କିଛି ବି ପ୍ରଡ଼କ୍ଟ ମିସିଂ ନଥାଉ। ଆଣ୍ଡ ହଁ, ଏ ପ୍ରଡ଼କ୍ଟ ସବୁ ମିଶିକି ମୋତେ କେତେ, ଯେହେତୁ ଏତେ ବଡ଼ ପ୍ୟାକ୍ଟା ଦେଖିପାରୁଥିବେ, ମୋ ହେଡ଼୍ ସାଇଜ୍ଠୁ ବି ଓଭର୍ ଅଛି, ହେଲା। ଏତେ ବଡ଼ ପ୍ୟାକ୍ଟା, ଆ ଦେହରେ ମୁଁ କ'ଣ କ'ଣ, କେତେଟା ଆମାଉଣ୍ଟ ଅଛି, ମାନେ କେତେ ଆମାଉଣ୍ଟର ପ୍ରଡ଼କ୍ଟ ଅଛି ଆଣ୍ଡ ମୋତେ ଡିସକାଉଣ୍ଟ କେତେ ମିଳିଲା ଆଣ୍ଡ ମୁଁ କେତେରେ ପରଚେସ୍ କରିଛି, ଆଉ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଚାଲ ଏବେ ୟାକୁ ଅନବକ୍ସ କରିବା। କେଉଁ ପଟୁ କରିବି? ଏମିତି କେମିତି ଗୋଟେ ଅନବକ୍ସ କରନ୍ତୁ ବା। ୱାଓ, ହେଇଗଲା ଏତେ ସହଜରେ। କେତେ ବଡ଼ ବିଲ୍ଟା। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ ମୋ ସ୍କିନ୍କୁ ଏବେ ଟେଷ୍ଟିଂ କରୁଛି କି କେଉଁ ପ୍ରଡ଼କ୍ଟ ମୋ ସ୍କିନ୍କୁ ସୁଟ୍ କରୁଛି, କେଉଁ ପ୍ରଡ଼କ୍ଟ ଆଣ୍ଡ କେଉଁ ପ୍ରଡ଼କ୍ଟଟା ବହୁତ ଇଫେକ୍ଟିଭ୍ ରହିଛି। ତ ମୋ ଟେଷ୍ଟିଂ ପାଇଁ ତ ମୁଁ ଗୋଟେ ଅଏଲ୍ ଫ୍ରି ମଇଶ୍ଚରାଇଜର୍ ଆଣିଛି, ଦେଖିପାରୁଥିବେ କରୁଛି। ଗୋଟେ ଅଏଲ୍ ଫ୍ରି ମଇଶ୍ଚରାଇଜର୍ ମୁଁ ଆଣିଛି ଏମ୍ କ୍ୟାଫେନୁ, ଯେଉଁଟାକି ଅଛି green tea oil free moisturizer, niacinamide 5% ଅଛି। ଏଇ ଯେଉଁ ଏମ୍ କ୍ୟାଫେନ ମଇଶ୍ଚରାଇଜର୍ଟା ଅଛି, ଏଇଟା green tea oil free moisturizer। Also ଏଥିରେ ନିଆସିନାମାଇଡ୍ ଅଛି। ହାଇଡ୍ରେସନ୍ ଆଉ ଗ୍ଲୋଇଂ ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍ ଏଇଟା, ହେଲା। ତ ମୁଁ ଆର ଗୋଟେ ଟେଷ୍ଟିଂ, ସ୍ମେଲଟା ବି ବହୁତ ବଢ଼ିଆ ଅଛି। ମୁଁ ଆର ଗୋଟେ ଟେଷ୍ଟିଂ ପାଇଁ ଗୋଟେ କ'ଣ ସ୍ମଲ୍ ପ୍ୟାକ୍ ଆଣିଲି, ହେଲା। ମୁଁ ଯେତେବେଳେ ମୋତେ ଏଇଟା ଲାଗିବ ନାହିଁ ଏଇଟା ମୋ ପାଇଁ ଇଫେକ୍ଟିଭ୍ ଅଛି, ଦେନ୍ ମୁଁ ୟାର ବଡ଼ ବାଲା ପ୍ୟାକ୍ ଆଣିବି, ହେଲା। ଏଇଟା ଦେଖିଦିଅନ୍ତୁ। ଆସୁନି, ମୁଁ ଦେଖେଇବି, ପରେ ଦେଖିବି ଏଇଟା। ତାପରେ ଏଇଟା M Caffeine green tea lotion sunscreen SPF 50 PA++, UV ray protective। ଏଇଟା water resistant and mattifying, okay। ଦେଖିଦେଉଛି ଏଇଟା, ଦେଖିପାରୁଥିବେ। ମୁଁ ଦେଖିବି, ପରେ ଦେଖିବି। ଏଇଟା ଆଣିଛି, ହେଲା। ହଁ, ଏଇଟା ଅଛି ଏମ୍ କ୍ୟାଫେନ୍ର Naked and Raw cappuccino coffee face mask। ଏବେ ଦେଖାଉଥିବ। ଏଇଟା ଅଛି ୟାର, ହଁ, ଏ ଯେଉଁ ଆମର ଅଏଲ୍ ଫ୍ରି ମଇଶ୍ଚରାଇଜର ପ୍ୟାକ୍ଟା ଅଛି, ତାର ପ୍ରାଇସ୍ ଅଛି ଜାଣିନି, ବଟ୍ 200 କେତେ ଅଛି, ହେଲା। ଏଇଟା ବି କେତେ ଲେଖା ହେଇନି। ହଁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫେସ୍ ମାସ୍କଟା, ହେଲା। ବହୁତ ବଢ଼ିଆ ପ୍ରଡ଼କ୍ଟ ଏଇଟା। ମୁଁ ବି ଆଗରୁ ୟୁଜ୍ କରୁଛି। ଆପଣମାନେ ଯଦି ମୋ ସ୍କିନ୍ କେୟାର ବ୍ଲଗ୍ ଯାଏଁ ଦେଖିନାହାନ୍ତି, ନିହାତି ଦେଖିବେ। ମୁଁ ଏଇଟା ଆଗରୁ ୟୁଜ୍ କରୁଛି, ହେଲା। ଏହାପରେ ମୋ ପାଖରେ ଅଛି ଏଇଟା ଅଛି ଏମ୍ କ୍ୟାଫେନ୍ର Naked and Raw coffee face scrub। ମୁଁ ଏଇଟା କେବେ ୟୁଜ୍ କରିନଥିଲି, ହେଲା। ମୁଁ ଫେସ୍ ମାସ୍କ ୟୁଜ୍ କରୁଛି, ବଟ୍ ଫେସ୍ ସ୍କ୍ରବ୍ଟା ୟୁଜ୍ କରିନି କେବେ। ତ ଏଇଟା ବହୁତ ଭଲ ଅଛି। ନର୍ମାଲ୍ ଟୁ ଅଏଲି ସ୍କିନ୍, ଏଇଟା ଟିକେ ଅଏଲି ଦେବ, ଫିର୍ ବି ଦେଖାଯାଉଛନ୍ତି। ତାପରେ ଅଛି ମୋର ଫେସ୍ ୱାଶ୍ଟା ସରିଯାଇଥିଲା, ଯେଉଁଟା ଫୋମିଂ ଫେସ୍ ୱାଶ୍ ଅଛି, ହେଲା, ଏମ୍ କ୍ୟାଫେନ୍ର। ତାପରେ ଅଛି ମୋ ପାଖରେ ଏମ୍ କ୍ୟାଫେନ୍ର ଫୋମିଂ ଫେସ୍ ୱାଶ୍। ତ ଏଇଟା ଏମ୍ କ୍ୟାଫେନ୍ର Naked and Raw coffee foaming face wash। ଏଇଟା କାପାଚିନୋ ୱିଥ୍ ନାହିଁ, ମାନେ କାପାଚିନୋ ପ୍ଲସ୍ ନାହିଁ, ଏଇଟା ଓନ୍ଲି ନେକେଡ୍ ଆଣ୍ଡ ରର କଫି ଫୋମିଂ ଫେସ୍ ୱାଶ୍ଟା। ଏଇଟା 99.9% acne control, ହେଲା। ବହୁତ ଭଲ ଅଛି। ମୁଁ ଏଇଟାକୁ ଆଗରୁ ୟୁଜ୍ କରିଛି ନା, ବହୁତ ଭଲ ଅଛି ଏଇଟା। ଆଣ୍ଡ ମୁଁ ଏଇ ଯେଉଁ ପାଞ୍ଚଟା ପ୍ରଡ଼କ୍ଟ ପରଚେସ୍ କରିଛି, ଆର ନେଟ୍ ଆମାଉଣ୍ଟ ଥିଲା, ଟିକେ ମନେ ପଡ଼ୁନି, 1562। ତ ମୋତେ 1562ର ପରଚେସ୍ ଥିଲା, ବଟ୍ ମୋତେ ଡିସକାଉଣ୍ଟରେ ଏସବୁ 1300, ପୁଣି ଭୁଲିଗଲି, 1353। ତ ମୋତେ 1562ର ପ୍ରଡ଼କ୍ଟଟା 1353ରେ ମିଳିଲା। ତ ଆପଣମାନେ କହିବେ ଏଇଟା ଗୋଟେ ବହୁତ ଭଲ ପରଚେସ୍ କି ନାହିଁ, ଆଣ୍ଡ ମୋତେ ଯେଉଁ ଡିସକାଉଣ୍ଟଟା ମିଳିଲା ସେଇଟା କେତେ ବଢ଼ିଆ ଡିସକାଉଣ୍ଟ। ତ ମୁଁ ତ କହିବି ମୁଁ ଏମ୍ କ୍ୟାଫେନ୍ର ଗୋଟେ happy customer and I love mCaffeine product and I love their quality also। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ କି ଆପଣମାନେ ଆପଣଙ୍କ ସ୍କିନ୍କୁ ନେଇକି କେତେ ଅବଜର୍ଭ, ଅଲସୋ ଆପଣ ସ୍କିନ୍କୁ ନେଇକି ଆପଣ କେତେ ପ୍ରଡ଼କ୍ଟକୁ ଚୁଜ୍ କରିପାରୁଛନ୍ତି। କାହିଁକିନା ମୋର ବହୁତ ଅଏଲି ସ୍କିନ୍, ତ ମୁଁ ଭୁଲ ପ୍ରଡ଼କ୍ଟ ୟୁଜ୍ କରୁଥିଲି। ଫାର୍ଷ୍ଟରୁ ଯେଉଁ ମଇଶ୍ଚରାଇଜର୍ ୟୁଜ୍ କରୁଥିଲି ଏମ୍ କ୍ୟାଫେନ୍ର ଏ ନେକେଡ୍ ଆଣ୍ଡ ରର, ତ ସେଇଟା ଟିକେ ଅଏଲି ଥିଲା, ଅଏଲି ଫିନିସିଂ ଦିଏ। ଆଣ୍ଡ ଏବେ ଯେଉଁ ଗ୍ରୀନ୍ ଟି ବାଲା ଅର୍ଡ଼ର କରିଛି, ଏଇଟା ଅଏଲ୍ ଫ୍ରି ଲୁକ୍ ଦେବ। ସୋ ଯଦି ଆପଣମାନଙ୍କୁ ଏସବୁ ପ୍ରଡ଼କ୍ଟ ଭଲ ଲାଗିଛି, ଦେନ୍ ଲାଇକ୍ तो बनता है। And thank you so much, guys, for watching this video। And ହଁ, ସବସ୍କ୍ରାଇବ୍ ଯଦି ଯାଇ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ନିହାତି ଦବାଇବେ ଆଣ୍ଡ ମୋ ଚ୍ୟାନେଲକୁ ଯାଇକି ମୋର ବିଫୋର୍ ଭିଡ଼ିଓ ବି ସବୁ ଦେଖିପାରନ୍ତି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, take care, keep smiling।